ଲଗାଣ ବର୍ଷାରେ ବେହାଲ କୋଟପାଡ଼ ଅଞ୍ଚଳ, ଯାତାୟାତ ଠପ୍। ଇନ୍ଦ୍ରାବତୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ଜଳପତନ ବୃଦ୍ଧି ପାଇ ପ୍ରଭାବିତ କୋଟପାଡ଼ ଅଞ୍ଚଳ। କୋଟପାଡ଼ ଠାରୁ ଗୁଆଳି, ଷଡ଼ରଙ୍ଗା, ବଣିଆ ମୁଖ୍ୟ ରାସ୍ତା ପାଣି ଭରିଯିବା ଯୋଗୁଁ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ଯାତାୟାତ ଠପ୍। କୋଟପାଡ଼ରେ ବର୍ଷା କମିଥିଲେ ସୁଦ୍ଧା ଚାରି ପଞ୍ଚାୟତରେ ବନ୍ୟା ପରିସ୍ଥିତି ଦେଖାଦେଇଛି। 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରଶାସନ ତରଫରୁ କୋଟପାଡ଼ କଲ୍ୟାଣ ମଣ୍ଡପଠାରେ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଉଛି। କ୍ଷୟକ୍ଷତିର ଆକଳନ ଚାଲିଥିବା ବେଳେ ବିଳମ୍ବିତ ରାତିରେ ହଠାତ୍ ପାଣି ମାଡ଼ି ଆସିବାରୁ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ବ୍ଲକ ଓ ତହସିଲ ପ୍ରଶାସନ, ଓଡ୍ରାଫ ଓ କୋଟପାଡ଼ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ଦେଖନ୍ତୁ, କାଲିଠୁ ଯେହେତୁ ଲଗାଣ ବର୍ଷା ଜାରି ରହିଥିଲା, ତ ଗୁଡାଏ ଗାଁରେ ଟିକେ ଫ୍ଲାସ୍ ଫ୍ଲଡ୍ ସିଚୁଏସନ ହେଇଛି ଏବଂ ତା ପାଇଁ ଆମେ ଇଭାକୁଏସନ ବି ଗତକାଲି ରାତି 9:30ରୁ ଷ୍ଟାର୍ଟ କରିଛୁ। ଫାଷ୍ଟ ଆମେ ଷ୍ଟାର୍ଟ କଲୁ ଗୁମୁଡା ପଞ୍ଚାୟତର ସିଉନାଗୁଡା ଭିଲେଜରେ, ଯୋଉଠି 28 ପିପଲକୁ ରାତିରେ ଆମେ ଇଭାକୁଏଟ କରିଥିଲୁ। Then till 6 AM today morning ଯାଏ ଆମେ ବଣିଆ ଭିଲେଜରୁ ଆରାଉଣ୍ଡ 180 ଲୋକଙ୍କୁ ଇଭାକୁଏଟ କରିଛୁ। ତ ଓଭରଅଲ୍ ଆମର ଟିଲ୍ ନାଉ 208 ଅଛନ୍ତି ଇଭାକୁଏସନ। ଇଭାକୁଏସନ ଏବେ କଣ୍ଟିନ୍ୟୁ ଚାଲିଛି। ଓଡ୍ରାଫ ଟିମ୍ ଗୋଟେ ଆସିଛନ୍ତି ଆମର ବୋଟରେ। ଲୋକଙ୍କୁ ଯୋଉମାନେ ପାଣି ଘେରରେ ଅଛନ୍ତି, ତାଙ୍କୁ ରେସ୍କ୍ୟୁ କରାହଉଛି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ଷ୍ଟାଫ ବି ଆମର ଆକ୍ଟିଭ ଅଛନ୍ତି ଫିଲ୍ଡରେ। ଫ୍ଲଡ ମ୍ୟାନେଜମେଣ୍ଟ ପାଇଁ ଆମେ ଯୋଉମାନଙ୍କୁ ଇଭାକୁଏସନ କରିକି ସେଲ୍ଟର ହୋମରେ ରଖିଛୁ, ତାଙ୍କୁ ଆମେ ବ୍ରେକଫାଷ୍ଟ ୱିଥ ଫୁଡ ବ୍ୟବସ୍ଥା, ଏବେ ମିଲ୍ସ ବି ପ୍ରିପେୟାର କରାହଉଛି ଲଞ୍ଚ ଟାଇମରେ ସର୍ଭ କରିବା ପାଇଁ।
କିଛି ଦୁର୍ଘଟଣା ଘଟିଛି ମ୍ୟାଡ଼ାମ ଅଞ୍ଚଳରେ?
ନାଇଁ, ଟିଲ୍ ନାଉ ତ କିଛି କ୍ୟାଜୁଆଲିଟି ନାହିଁ। ଆଉ ଆମେ ଆମର ବେଷ୍ଟ ଟ୍ରାଏ କରୁଛୁ ଯେମିତି ଜିରୋ କ୍ୟାଜୁଆଲିଟି ରହିବ, ଲୋକଙ୍କୁ କିଛି ଅସୁବିଧା ନ ହୁଏ। ଆମେ ଗଭର୍ଣ୍ଣମେଣ୍ଟର ଭେହିକିଲ ବି ଆରେଞ୍ଜମେଣ୍ଟ କରୁଛୁ। ଭେହିକିଲ ମାଧ୍ୟମରେ ରାତିଠୁ ଲୋକଙ୍କୁ କଣ୍ଟିନ୍ୟୁଅସଲି, ଯେହେତୁ କଟ୍ ଅଫ୍ ହେବାର ଚାନ୍ସେସ୍ ଥିଲା, ତ ଆମେ ସବୁ ଜିପିରୁ ଆମେ କୋଟପାଡ଼ ଟାଉନକୁ ଲୋକଙ୍କୁ ସ୍ଥାନାନ୍ତରିତ କରିଛୁ ଆଉ ଏବେ ବି କଣ୍ଟିନ୍ୟୁଏସନ ଜାରି ରହିଛି ତାର।
ଉଦ୍ଧାର ବର୍ତ୍ତମାନ ପର୍ଯ୍ୟନ୍ତ 250 ରହିଲେଣି କଲ୍ୟାଣ ମଣ୍ଡପରେ। ବର୍ତ୍ତମାନ ଗୋଟେ 100 ପାଖାପାଖି ଅଛନ୍ତି।
ଗାଁର ବର୍ତ୍ତମାନ ସ୍ଥିତି କେମିତି ଅଛି ମ୍ୟାଡ଼ାମ?
ବର୍ତ୍ତମାନ ପାଣି ବହୁତ ଜମିକି ଅଛି।
ପ୍ରଶାସନ ତରଫରୁ କଣ ପଦକ୍ଷେପ ନିଆଯାଉଛି? ଖାଦ୍ୟ ବ୍ୟବସ୍ଥା?
ଖାଦ୍ୟ ବ୍ୟବସ୍ଥା କରାହଉଛି ଆଜ୍ଞା, ଖାଦ୍ୟ ବ୍ୟବସ୍ଥା କରାହଉଛି।
ଆଉ ବର୍ତ୍ତମାନ ସେମାନେ କୋଉଠି ନେଇକି ରଖିବେ ମ୍ୟାଡ଼ାମ?
କଲ୍ୟାଣ ମଣ୍ଡପରେ, କୋଟପାଡ଼ କଲ୍ୟାଣ ମଣ୍ଡପ।
ବର୍ତ୍ତମାନ ସ୍ଥିତି?
ଜୟ ଜଗନ୍ନାଥ, ଜୟ ହିନ୍ଦ। ସାର୍, ଟିକେ ଭୀଷଣ ବର୍ଷା ଯୋଗୁଁ ଅସୁବିଧା ଦେଖନ୍ତୁ। ମୁଁ ବଣିଆ ୟୁପି ସ୍କୁଲର ଟିଚର ସଞ୍ଜୟ ମିଶ୍ର। ଏ ପରଠୁ ଆଉ ସାର୍ ଆଉ 1 କିଲୋମିଟର ହେଲା ସ୍କୁଲଟା, ଆଗକୁ ଆଉ ଯାଇ ହଉନାହିଁ, ପୁରା ଟ୍ରାଫିକ ଜାମ୍। ଆଉ ପୋଲିସ ମଧ୍ୟ ଆସିକିନା ରାସ୍ତା ମଧ୍ୟରେ ଗୋଟେ ବାରିକେଡ ଦେଇଛନ୍ତି, କିଏ ଯାଆନ୍ତୁ ନାହିଁ, ବିପଦ ଅଛି ଆଗକୁ କହୁଛନ୍ତି। ଆଉ ଆମର HM ଆଉ ଷ୍ଟାଫ ରାତି ଘଣ୍ଟେ ବେଳେ ଯେତେବେଳେ ଫୋନ ଆସିଲା, ସେତେବେଳେ ସ୍କୁଲକୁ ଯାଇଥିଲେ, ସିଚୁଏସନ ଦେଖିକିନା ଆସିଛନ୍ତି। ମାନେ ପିଲା ଭିତରକୁ ଆସିବାଟା ଟୋଟାଲ ବିପଦପୂର୍ଣ୍ଣ ସାର୍, ସେମାନେ ବିଲକୁଲ ଆସିପାରିବେ ନାହିଁ। ତେଣୁ ଅଧା ଷ୍ଟାଫ ଅଛନ୍ତି, ଅଧା ଷ୍ଟାଫ ଚେଷ୍ଟା କରୁଛୁ ସ୍କୁଲ ଯିବା ପାଇଁ, ହେଲେ ବି ସାର୍ ଭାବୁଛି ଟିକେ ଅସମ୍ଭବ ଭଳି ମନେ ହଉଛି ମତେ।
ଗାଁରେ କେମିତି ସ୍ଥିତି ରହିଛି ସାର୍? ଗାଁ ବାଲା କେମିତି ରହୁଛନ୍ତି? ଖାଦ୍ୟ ଯାଇଥିଲେ, କଣ ସ୍ଥିତି?
ନାଇଁ, ଗାଁ ବାଲା ଟିକେ ଅସୁବିଧାରେ ଅଛନ୍ତି ସାର୍, ମାନେ ଗାଁ ଭିତରେ ପୁରା ପାଣି ପଶୁଛି।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।